ମାଡ଼ି ଆସୁଛି ବଡ଼ ବର୍ଷା, 3 ଦିନ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ, ମୌସୁମୀ ସକ୍ରିୟ। 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷାରେ ସମ୍ବଲପୁର ଏବଂ ଅନୁଗୁଳ ବେହାଲ। କେନ୍ଦୁଝର ତେଲକୋଇରେ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 6 ଦଶନ୍ଧି ପରେ ଏକାଦିନେ ଦିଲ୍ଲୀ ଏବଂ ମୁମ୍ବାଇ ଛୁଇଁଲା ମୌସୁମୀ। ମାୟାନଗରୀରେ ରାସ୍ତାରେ ପାଣିର ସୁଅ। ଘାଟକୋପରରେ ଭୁଷୁଡ଼ିଲା 3 ମହଲା କୋଠା। ଏନ୍ସିଆର୍ରେ ତୁହାକୁ ତୁହା ବର୍ଷା, ଟ୍ରାଫିକ୍ ଜାମ୍ ସ୍ଥିତି। ପଞ୍ଚକୁଲାରେ ଭାସିଗଲା କାର୍। ହିମାଚଳରେ ପଛକୁ ପଛ ଭାସିଲା 8ଟି ଗାଡ଼ି। ବାସି ଭୋଗ ଖାଇ ଜଣେ ମୃତ, 15 ଜଣ ଅସୁସ୍ଥ। ବାଲେଶ୍ୱର ବାହାନଗା ବ୍ଲକରେ ଅଘଟଣ। ରଥଯାତ୍ରା ପାଇଁ ଭୋଗ ଖାଇଥିଲେ, ଘରକୁ ଫେରିବା ପରେ ପେଟରେ ଯନ୍ତ୍ରଣା ଏବଂ ବାନ୍ତି ହୋଇଥିଲା। ଅସୁସ୍ଥଙ୍କୁ ଖନ୍ତାପଡ଼ା ଡାକ୍ତରଖାନାରେ ଭର୍ତ୍ତି। ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର। 3 ଦିନ ଧରି ଭୂମି ପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ। ସାମିଲ ହେବେ କାଶ୍ମୀର ଏବଂ ଋଷିକେଶର ପଣ୍ଡିତ। 28ରେ ଶିଳାନ୍ୟାସ ସହିତ ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 450 କୋଟି ଟଙ୍କା। ଏବଂ ଶ୍ରୀକ୍ଷେତ୍ର ଶରଧାବାଲିରେ ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ସହଳ ନୀତିକାନ୍ତି ନେଇ ଜିଲ୍ଲାପାଳଙ୍କ ସହିତ ଦଇତାପତି ନିଯୋଗର ଆଲୋଚନା। 27ରେ ଆଡ଼ପ ମଣ୍ଡପରେ ସନ୍ଧ୍ୟା 5ଟା ଯାଏ ସାନ୍ଧ୍ୟ ଦର୍ଶନ।